ଭାଇ, ବଢିଆ ହେଇଛି ପଖାଳ। ଭଲ ଟେଷ୍ଟ ଅଛି। ପଖାଳ ଖରା ଦିନ ସମସ୍ତଙ୍କୁ ପଖାଳଟା ଭଲ ଲାଗେ।
ହଁ ହଁ ହଁ।
ପଖାଳ ହିଁ ଖାଇବା ଯୋଉଠି ସୁବିଧା, ଲୋକମାନେ ସେଇଠିକି ହିଁ ଯାଆନ୍ତି।
ହୁଁ ହୁଁ ହୁଁ
ଏଇ ହେଲା କଥା। ମୁଁ ସେଥିପାଇଁ ପଖାଳକୁ ଟିକେ ଭଲ ପାଏ।
ଆଉ ସାଙ୍ଗମାନେ ଦେଖନ୍ତୁ, I love Dhenkanal. Dhenkanal ଯୋଉ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।
ଭାଇ, ଢେଙ୍କାନାଳର ମଟନଟା ମାନେ ଗଲେ ସ୍ୱାଦ ପୁରା ଅଲଗା ପ୍ରକାର ହେଇଥାଏ। ତ ଏବେ ଝୋଳ ଟିକେ ବୁଡ଼େଇକି ଚର୍ବିଟା ଟିକେ ଟେଷ୍ଟ କରିବା ପୁରା ଦାସ ପଦ ଷ୍ଟାଇଲରେ।
କୋଉ ଭଳିଆ ପାହାଡ଼ ଆଉ ଜଙ୍ଗଲ ଭାଇ, ଯାହା କୁହନ୍ତୁ, କିନ୍ତୁ ସତ କଥା କହୁଛି, ଢେଙ୍କାନାଳର ଆମେ ଗୋଟେ ବଡ଼ ଫ୍ୟାନ୍ ପୁରା।
ଆମେ ତ ଆସିଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ।
ସମ୍ବଲପୁରରୁ?
ବାମରା ବ୍ଲକ। ହିଲ୍ ଭ୍ୟୁ ଯୋଉ ଅଛି, ସେଇଟାକୁ ଦେଖି ହିଁ ଆମେ ଏଇଠିକି ଖାଇବା ପାଇଁ ଆସିଛୁ।
ହଁ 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 ମାନେ ଯୋଉ ଜଙ୍ଗଲ ଭ୍ୟୁଟା ରହିଲା, ସେଇଟାକୁ ଦେଖି ଆସିଛନ୍ତି।
ଯୋଉଟା, ହଁ।
ଏଇଟା ପଖାଳରେ ଛୁଙ୍କ ଦିଆହେଲା ନା କଣ?
ଆଜ୍ଞା, ଦହି ପଖାଳ ଛୁଙ୍କଟା ମାନେ ସ୍ପେଶାଲ ଏବେ ଖରାଦିନ ପାଇଁ।
ହୁଁ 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 ଏଇଟା ଦହି ଆସିଲା ନାଇଁ କି? ନାଇଁ, ବିରିୟାନୀଟା ଏଠି କେମିତି କଣ ଡିମାଣ୍ଡ ରହେ?
ବହୁତ ଫେମସ୍ ହୁଏ ଡିମାଣ୍ଡଟା।
ହଁ।
ଘରେ ଖାଇଲେ ନେକ୍ସଟ ଟାଇମ୍ ଅଟୋମେଟିକ୍ କଷ୍ଟମର ଆସିବେ।
ପକ୍କା?
ପକ୍କା, 100%।
ଆଉ ଏଇଟା ଢେଙ୍କାନାଳର ଏ ଛକ ନାଁ କ'ଣ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏ ଯୋଉ ୱାଚ୍ ଟାୱାରଟା ରହିଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦର୍ଶକ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ଆମ ସମସ୍ତଙ୍କ ପ୍ରିୟର ସହର ଢେଙ୍କାନାଳ। ଆଜି ଢେଙ୍କାନାଳର ଭିଡ଼ିଓଟା ହବ।
ମାନେ ବହୁତ ଦିନ ପରେ, ବର୍ଷେ ପରେ ବୋଧେ, ବର୍ଷେ ପରେ ହେଇଯିବ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ପରେ ଆମେ ଆସିଛୁ ଆଜି ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ। ଚେଷ୍ଟା କରୁଛୁ ଗୋଟେ କମ୍ ପଇସାରେ ଭଲ ଖାଇବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଏତିକି କହିବୁ, ଢେଙ୍କାନାଳ ଆସିବେ ଆଉ ନେଚର ଲଭର ଯୋଉମାନେ ରହିଲେ, ତାଙ୍କ ପାଇଁ ତ ପୁରା ସ୍ୱର୍ଗ। ଆଉ ତାର ଭ୍ୟୁଟା ଯଦି ଆପଣ ନ ଦେଖେଇବୁ, ମଜା ଆସିବନି।
ସବୁଠୁ ବଢ଼ିଆ ଜିନିଷ କ'ଣ କହିଲେ, ଆପଣ ଯୁଆଡ଼େ କି ଅନେଇବେ, ଯୁଆଡ଼େ ବି ଅନାନ୍ତୁ, ଖାଲି ପାହାଡ଼ ପାହାଡ଼। ଏତେ ସୁନ୍ଦର ଲାଗିବ ପରିବେଶ ନା, ମାନେ ମନକୁ ଛୁଇଁଯିବ। କିନ୍ତୁ ଆରଥରକ ଯେଉଁ ଆମେ ଆଇଥିଲୁ ଦେଢ଼ ବର୍ଷ ତଳେ, କିନ୍ତୁ ରାସ୍ତା କାମ ଚାଲିଥିଲା। ଏବେ କିନ୍ତୁ ରାସ୍ତା ପୁରା ଚକାଚକ ରୋଡ଼ ପୁରା, ମାନେ କଣ କହିଲେ, ପୁରା ଶହେ ଶହେରେ ଗାଡ଼ି ଚାଲିବ।
ବଢିଆ ଲାଗୁଛି ପୁରା।
ଆଉ ଆରମ୍ଭରୁ ଶେଷ ଯାକେ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିବେ। ଆଉ ଯଦି ଢେଙ୍କାନାଳରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ନା, ତ ନିହାତି କମେଣ୍ଟ କରିବେ ନିହାତି।
ଆଉ ଭୁଲିଗଲାଣି ଆଉ ଦାସ ଭାଇନା କଥା ଆପଣଙ୍କର ମନେ ଅଛି ନା ଭୁଲିଗଲେଣି? ଦାସ ଭାଇନା ଷ୍ଟ୍ରିଟ୍ ଫୁଡ ମନେ ଅଛି ତ? ନିଶ୍ଚୟ ଯାଇ ଦେଖନ୍ତୁ।
ଦାସ ଭାଇନା ଟିକେ ସପୋର୍ଟ କରନ୍ତୁ।
ଆପଣ ଏ ଯୋଉ ରାସ୍ତା ଦେଖୁନାହାନ୍ତି, ଯୋଉଠି ଟ୍ରକ୍ ଯାଉଛି, ସେଇଟା ରହିଲା କ'ଣ କହିଲେ, ଆମର କଖଡ଼ି ଗାଁ ଯୋଉ ରହିଲାନି କି ଆଠଗଡ଼ ସାଇଡ୍ କି ସେ ରାସ୍ତାଟା ରହିଲା। ଏପଟେ ବି ଦେଖନ୍ତୁ କୋଉ ଭଳିଆ ପାହାଡ଼ ଆଉ ଜଙ୍ଗଲ। ଭାଇ, ଯାହା କୁହନ୍ତୁ, କିନ୍ତୁ ସତ କଥା କହୁଛି, ଢେଙ୍କାନାଳର ଆମେ ଗୋଟେ ବଡ଼ ଫ୍ୟାନ୍ ପୁରା ଢେଙ୍କାନାଳ ଜିଲ୍ଲାର। କିନ୍ତୁ ଏଇଆ ଟିକେ କ'ଣ କହିଲେ, ଜଗି ରଖି ଗାଡ଼ି ଚଲେଇବେ ଯେତେବେଳେ ବି ଆସିବେ। ରାସ୍ତା ଚିକଣ ହେଇଯାଇଛି ଆଗ ଅପେକ୍ଷା, କିନ୍ତୁ ଟିକେ ମାନେ କମ୍ ଚଉଡ଼ା ରାସ୍ତା ରହୁଛି ନା, ସେଥିପାଇଁ ଜଗି ରଖି ଗାଡ଼ି ଚଲେଇବେ।
ଆଉ ସାମ୍ନାରେ ଦେଖନ୍ତୁ, କେତେ ବଢ଼ିଆ ପାହାଡ଼ଟା ଖାଲି ଦେଖନ୍ତୁ ଏଠି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା ଏବେ।
ସାଙ୍ଗକୁ ବି ଜଙ୍ଗଲ ନା,
ପୁରା ହରା ଭରା ଗଛ ମସ୍ତ ଦେଖାଯାଉଛି।
ଆଉ ପୁରା ମାନେ କଣ କହିଲେ, ସୁନେଲି ସୁନେଲି ଦେଖାଯାଉଛି, ପୁରା ସଜେଇ ହେଇଯାଇଛି। ଆଉ ଇଏ କି ଗଛ ସବୁ ରହିଲା, ଆପଣ କମେଣ୍ଟ କରି କହିବେ।
ମାନେ ଯେହେତୁ ଗଛର ପତ୍ର ଝଡ଼ା ଦେଇଛି, ଏବେ ପୁରା ପତ୍ର କଅଁଳୁଛି ନା, ଆହୁରି ଆଉ 15 ଦିନ ପରେ ପୁରା ଝଙ୍କାଳିଆ ହେଇଯିବ, ସୁନ୍ଦର ଦେଖାଯିବ ଗଛ ପୁରା।
ଆଉ ରାସ୍ତାଟା ବି ଦେଖନ୍ତୁ, ମାନେ।
ଢେଙ୍କାନାଳର ଏ ଛକ ନାଁ କ'ଣ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏ ଯୋଉ ୱାଚ୍ ଟାୱାରଟା ରହିଲା, କଟକ ଷ୍ଟାଇଲରେ ହେଇଛି ନା?
ନିହାତି।
ଆଉ ସାଙ୍ଗମାନେ ଦେଖନ୍ତୁ, I love Dhenkanal. Dhenkanal ଯୋଉ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।
ବଢ଼ିଆ ଦେଖନ୍ତୁ, ଢେଙ୍କାନାଳ ଟାଉନରେ ଦାଣ୍ଡି ଯାତ୍ରା କେତେ ସୁନ୍ଦର ସଜା ହେଇଛି ପୁରା ଢେଙ୍କାନାଳ ଟାଉନ ଦେଖନ୍ତୁ।
ପୁରା ସତରେ କିନ୍ତୁ ମସ୍ତ ଲାଗିଲା।
ବଢ଼ିଆ ଲାଗିଲା ଆଜ୍ଞା।
ଆଉ ଢେଙ୍କାନାଳ ଯୋଉଥିପାଇଁ ପ୍ରସିଦ୍ଧ।
ଢେଙ୍କାନାଳ ବରା ପ୍ରସିଦ୍ଧ।
ଆଉ ଆପଣମାନଙ୍କୁ ଆମେ କଥା ଦେଇଥିଲୁ ଆଇଲା ବେଳେ ଯେ ଟାଉନରେ ଭିଡ଼ିଓ କରିବୁ, କିନ୍ତୁ ଟାଉନରେ ବହୁତ ବୁଲିଲୁ, ସତ କଥା ବହୁତ ଖୋଜିଲୁ, କିନ୍ତୁ ମିଳିଲାନି। ମିଳିଲାନି କ'ଣ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲାନି, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଆଉ ଏଠି ଯେତେବେଳେ ଆମେ ଆସି ସେଠି ବୋର୍ଡ଼ ଦେଖନ୍ତୁ, ସେଠି ଦେଖିଲୁ ଲେଖା ହେଇଥିଲା ଦହି ପଖାଳ। ସେ ଯେଉଁ ବୋର୍ଡ଼ ଦେଖୁଛନ୍ତି, ସେଠି ଲେଖା ହେଇଛି ଦହି ପଖାଳ। ତ ଦହି ପଖାଳ ଦେଖିକି ଯେତେବେଳେ ଆସି ପଚାରିଲୁ, କହିଲେ ମାତ୍ର 70 ଟଙ୍କା ରହୁଛି। ସେଥିପାଇଁ ଆମେ କହିଲୁ ଭିଡ଼ିଓଟା କରିବୁ। କାହିଁକି ନା ଆପଣଙ୍କୁ ଆମେ ଗୋଟେ କଥା କହିଥିଲୁ କ'ଣ, କମ୍ ପଇସାରେ ଭଲ ଖାଇବା। ଯେହେତୁ 70 ଟଙ୍କାରେ ଦହି ପଖାଳ ମିଳୁଛି, ତା ବି ପୁଣି ଯେଉଁ ଖରା ହେଲାଣି, ଭିଡ଼ିଓଟା କରିବୁ ନା ନାହିଁ, ସେଥିପାଇଁ ଆସି ପହଞ୍ଚିଲୁ। କିନ୍ତୁ ଆଉ ଗୋଟେ ଜିନିଷ ସବୁଠୁ ମସ୍ତ ଲାଗିଲା ଏ ଜାଗାରେ, ଦେଖନ୍ତୁ ପଛପଟଟା ଇଏ ତ ରହିଲା ପୁରା ଗଛ ଛାଇରେ, ଯୁଆଡ଼େ ଅନେଇବେ ଆମ୍ବ ଗଛ, ପୁରା ଆମ୍ବ ତୋଟା ଭଳିଆ ହେଇଛି ପୁରା। ଆଉ ପଛପଟ ଦେଖନ୍ତୁ, ମୁଁ ପାହାଡ଼ଟା ଦେଖେଇ ଦେଉଛି, ଦେଖନ୍ତୁ ପଛପଟଟା ଦେଖନ୍ତୁ, ରହିଲା ପାହାଡ଼, ରହିଲା ପାହାଡ଼ ଆଉ ଜଙ୍ଗଲ। ଆଉ ଏଇଟା ପୁରା ରହିଲା ପୁରା ଆମ୍ବ ତୋଟା, ଆମ ଗାଁ ଭାଷାରେ କହିଲେ ପୁରା ଆମ୍ବ ତୋଟା। ଯୁଆଡ଼େ ଅନେଇବେ ଆମ୍ବ ଗଛ, ଠିକ୍ ତା ତଳେ ପୁରା ତଳେ ରହିଲା ହୋଟେଲଟି ଜଙ୍ଗଲ ଭ୍ୟୁ, ନାଁ ବି ଦେଇଛନ୍ତି ଜଙ୍ଗଲ ଭ୍ୟୁ। ଆଉ ପଛପଟେ ରହିଲା ଜଙ୍ଗଲ ଆଉ ପାହାଡ଼, ମସ୍ତ ଜାଗାଟା ହେଇଛି। କିନ୍ତୁ ଏଇଟା ବୋଧେ କିଚେନଟା ରହିଲା। ଆଉ ଆଇଟମ୍ ବି ସବୁ ବାହାରି ଗଲାଣି। ଏଇଟା ଦେଖନ୍ତୁ ରହିଲା ପଖାଳ କୁଣ୍ଡଟା। ଭାଇ ଜୟ ଜଗନ୍ନାଥ, ଭଲ ଅଛନ୍ତି? ମାନେ ଏଠି କ'ଣ ପଖାଳର ଏତେ ଡିମାଣ୍ଡ ରହୁଛି?
ହଁ, ପଖାଳ ଦିବସରେ ଏତେ ଡିମାଣ୍ଡ ହେଇଗଲା ଆଜ୍ଞା। ପଖାଳ, ତାୱା ଭଜା ମାଛ, ବଡ଼ି ଚୁରା, ଶାଗ ଭଜା, ଆଳୁ ଭଜା, ମୁଁ ଏତେ ଡିମାଣ୍ଡ ମାନେ ଆମେ ଲୋକ ଟେବୁଲ ଲାଷ୍ଟ ଲାଗିକି ଲୋକ ପଳେଇଲେ, ମାନେ ଏତେ ଭିଡ଼ ହେଇଗଲା ମାନେ।
ଏତେ ଡିମାଣ୍ଡ ପୁରା।
ଏତେ ମାନେ ପଖାଳ ଦିବସ ପାଇଁ ଆମେ ଯୋଗେଇ ପାରିଲୁ ଷ୍ଟାଫ୍ ମାନେ 6-7 ଜଣ ଷ୍ଟାଫ୍ ପାରିଲୁନି, ଏତେ ମାନେ ଲୋକ ଆସିକି।
ନାଇଁ, ଆଜି କିନ୍ତୁ ସତ କଥା କହୁଛୁ, ଆମେ ଯଦି ଆସିଥାଉ କେବଳ ଆପଣଙ୍କ ବୋର୍ଡ ଦେଖି, ଯୋଉଟା ଦହି ପଖାଳ ଟାଉନରେ ଖୋଜିଲୁ, ଟାଉନରେ ଖୋଜି ଖୋଜି ସେପଟ ଯୋଉ ରାଜପ୍ରସାଦ କର ଦେଇକିରି ଆସିଲୁ ସେ ରୋଡରେ।
ଆଜ୍ଞା। ଆମର ଭାତ ରହିଗଲା, ଉଷୁନା ଭାତ ରହିଗଲା।
ଏଇଟା ଉଷୁନା ଭାତ ରହିଲା, ତାପରେ ଏଇଟା ଟିକେ ଘାଣ୍ଟିଲେ ଟିକେ।
ଡାଲି ରହିଗଲା ସାର୍। ଡାଲି ସାର୍ ଇଏ ରହିଗଲା, ଦେଖନ୍ତୁ ସାର୍।
ଡାଲି ଥିକନେସ୍ ଅଛି ଟିକେ ନାଇଁ?
ଆଜ୍ଞା।
କି ଡାଲି ଏଇଟା ଆମର ରହୁଛି?
ସାର୍ ହରଡ଼ ଡାଲି ସାର୍।
ହରଡ଼ ଡାଲିଟା। ତାପରେ ଏଇଟା ଆମର
ଇଏ ଆପଣଙ୍କର ପୋଟଳ ଆଳୁ କୁରକୁମା ସାର୍ ରହିବ। ପୋଟଳ ଆଳୁ କୁରମା।
ତାପରେ ଏଇଟା ଆମର ଆଳୁ ଭର୍ତ୍ତା, ବଘରାଟା ନାଇଁ କି?
ଆଳୁ ଚୋଖା ସାର୍ ରହିବ। ହଁ। ଆଜ୍ଞା। ଇଏ ଆପଣଙ୍କର ଆଜ୍ଞା, ଶାଗ ଭଜା।
ଏଇଟା ଶାଗ।
ଇଏ ଆଜ୍ଞା।
ଶାଗରେ କ'ଣ କ'ଣ ଦେଇଛନ୍ତି ସବୁ?
ସାର୍ ବଡ଼ି ରହିଛି, ବାଇଗଣ ରହୁଛି, ଆଳୁ ରହୁଛି, ସବୁ ରହିଯାଉଛି। ଆଉ ଏଥିରେ ବିଲାତି ଖଟା ଏଇଟା ସାର୍ ଆଳୁ ଧଡ଼ଙ୍ଗ ଭଜା ରହିବ।
ଏଇଟା ଆମର ଆଳୁ ଝୁଡୁଙ୍ଗର ଭଜାଟା ନାଇଁ?
ଆଜ୍ଞା।
ତାପରେ ଟିକେ ଘାଣ୍ଟିଲେ ଟିକେ ଦେଖିବା।
ଏଇଟା ବିଲାତି ଖଟା ସାର୍ ରହିବ। ବିଲାତି ଖଟା, ବିଲାତି ଖଟା ସାର୍।
ଏଇଟା ବିଲାତି ଖଟାଟା ନାଇଁ?
ଆଜ୍ଞା, ବିଲାତି।
ନାଇଁ, ଏ ଖଟାର କିଛି ଚେଞ୍ଜ ହୁଏ, ଯେମିତି କି ଆମ୍ବୁଲ ଖଟା କରନ୍ତି?
ଡେଲି ଡେଲି। କାଲି ଦହି ବାଇଗଣ ହେଇଥିଲା, ଆଜି ସାର୍ ବିଲାତି ଖଟା ହେଇଛି।
ଚେଞ୍ଜ ହୁଏ ନାଇଁ କି?
ଡେଲି ଡେଲି ସାର୍ ଚେଞ୍ଜ।
ଏଇଟା ରହିଲା ମାଛ ବେସରଟା ନାଇଁ?
ହଁ, ଆଜ୍ଞା।
ଭାଇ ବଢ଼ିଆ ହେଇଛି ପଖାଳ। ଭଲ ଟେଷ୍ଟ ଅଛି। ଭଲ ଛୁଙ୍କ ବି ହେଇଛି, ତା ସାଙ୍ଗେ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଖଟା ଏଇଭଳି ଭାଇ ଦେଇଛନ୍ତି, ଭଲ ଲାଗୁଛି ବି।
ନା, ଆପଣଙ୍କ ଘର ଏଇଠି?
ଆମ ଘର ଭାଇ ବାହାରେ, ଆମେ ବସ୍ କଣ୍ଡକ୍ଟର।
ହଁ ହଁ ହଁ
ବସ୍ ଦେଖିଲୁ ଯେ ଏଠି ଖାଇବାକୁ ଟିକେ ସୁବିଧା ଅଛି, ରଖିକି ଖାଇଲୁ। ଗାଡ଼ିଟି ଖରାପ ହେଇଥିଲା, ସେଥିପାଇଁ ଏଠି ରଖିଲୁ, ଖାଇଲୁ, ଦେଖିଲୁ ଭଲ ହୋଟେଲ ବି ଟିକେ ବାଗ ଅଛି।
ଭାଇ, ଏଇଟା ଆମର ବିରିୟାନୀଟା ମ୍ୟାରିନେଟ୍ ହଉଛି ନା କଣ? କ'ଣ କ'ଣ ସବୁ ଦେଇଛନ୍ତି ଏଥିରେ?
ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ହଳଦୀ, ଏଠୁ ଆମର ଗୁଲକୋନ ରହୁଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଦହି ରହିବ।
ଏଇଟା ଦହି ଆସିଲା ନାଇଁ କି? ନାଇଁ, ବିରିୟାନୀଟା ଏଠି କେମିତି କ'ଣ ଡିମାଣ୍ଡ ରହେ?
ବହୁତ ଫେମସ୍ ରୁହେ ଡିମାଣ୍ଡଟା।
ହଁ।
ଘରେ ଖାଇଲେ ନେକ୍ସଟ ଟାଇମ୍ ଅଟୋମେଟିକ୍ କଷ୍ଟମର ଆସିବେ।
ପକ୍କା?
ପକ୍କା, 100%।
ନାଇଁ, ପଖାଳର ଅଧିକ ଡିମାଣ୍ଡ ନା ବିରିୟାନୀର?
ବିରିୟାନୀ।
ମାନେ ବିରିୟାନୀ ୱିଥ୍ ପଖାଳ ନାଇଁ କି?
ଆଜ୍ଞା।
ଆଉ ବିରିୟାନୀଟା ବି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଭାଇ। ଏ ଯୋଉ ଦହି ପଡିଗଲା ନା, ବାସ୍ନା କିନ୍ତୁ ପୁରା ମହକେଇ ଦଉଛି। ଭାଇ, ପିସ୍ ଟା ଖାଲି ବିରିୟାନୀ ପିସ୍ ଟା ଦେଖନ୍ତୁ, ଜବରଦସ୍ତ ଭାଇ।
ଗୋଟେ ପିସ୍ କେତେ ଗ୍ରାମ ହବ?
ମାନେ କେତେ ପିସ୍ କଣ ରହିବ ବିରିୟାନୀରେ?
ତିନି ପିସ୍ ରହିବ।
ତିନି ପିସ୍?
ଆଜ୍ଞା।
ଆରେ ବାପରେ, ମାନେ ଏଇ ସାଇଜର?
ମତେ ଲାଗୁଛି 250 ପଳେଇବ ବୋଧେ।
ନାଇଁ, ବିରିୟାନୀଟା କେତେ ଟଙ୍କା ରହୁଛି ଆମର?
130।
130। ଅଣ୍ଡା ରହେ?
ଅଣ୍ଡା ରହିବ।
ଭାଇ, ଅଣ୍ଡା ବି ରହୁଛି? ଆରେ ବାପରେ, ମାନେ କଣ! ତାପରେ ଆମର ଆସିଲା
ପୋଦିନା ପତ୍ର।
ହଁ, ତାପରେ?
ଧନିଆ।
ହୁଁ ହୁଁ ହୁଁ
ଆସିବ ଲେମ୍ବୁ। ଏଟା ଆମର ଗୋଟା ମସଲା ପଡ଼ିବ।
ଏଇଟା ଆମର ଗୋଟା ମସଲା ଦେଖେଇଲେ ଟିକେ, ଗ୍ରାଇଣ୍ଡିଙ୍ଗ ହେଇଛି ନାଇଁ?
ଗ୍ରାଇଣ୍ଡିଙ୍ଗ।
ହୁଁ ହୁଁ ହୁଁ। ଭାଇ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ମାନେ ଆପଣ ମେନ୍ ଜିନିଷଟାକୁ ଧରିଛନ୍ତି।
ହଁ, କୁହନ୍ତୁ ଆଜ୍ଞା।
ମଟନ ଟା ବା।
ମଟନ।
ଆଉ କଣ କହିବୁ?
ମଟନ ତ ଆଜ୍ଞା।
ମାନେ ଆଁ?
ନା ଆଜ୍ଞା, ମୁଁ ସେ ନା ରାଗିନି ଆଜ୍ଞା।
ଆପଣଙ୍କ ଘର?
ଆମ ଘର ହଉଛି ଅନୁଗୁଳ।
ଅନୁଗୁଳ ନାଇଁ? ଆରେ ଭାଇ, ମାନେ ଗୋଟାଏ ଜିନିଷ କହିବୁ, ଆପଣଙ୍କ ଏରିଆ ଯାଇଥିଲୁ, ଭିଡିଓ କରିଥିଲୁ ଅନୁଗୁଳରେ, ବହୁତ ଭଲ ପାଇବା ମିଳିଲା। ଆପଣଙ୍କ ବୁଢୀ ଠାକୁରାଣୀ ଯୋଉ ରହିଲେ ମା, ଆପଣଙ୍କର ବିଶ୍ୱାସ କରନ୍ତୁ, ଅନୁଗୁଳରେ ଯଦି ବି ଅନୁଗୁଳରୁ ଭିଡିଓ ଦେଖୁଛନ୍ତି, କାହିଁକି ନା ଢେଙ୍କାନାଳ ଅନୁଗୁଳ ବୋଧେ ଭାଇ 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 ନାଇଁ କି?
ହଁ ହଁ
ହଁ, ଟିକେ ମଟନ ଉପରେ କହିଦେଲେ କଣ କଣ ଆମର ଦେଇଛନ୍ତି।
ମଟନ ଆଜ୍ଞା, ଗରମ ମସଲା, ଗୋଟା ଗରମ ମସଲା, ପିଆଜ, ତେଜପତ୍ର, ତାପରେ ମଟନ ମସଲା, ତାପରେ ହଳଦୀ, ଲୁଣ, ସେଇ ସବୁ ମସଲା ପକା ହେଇଛି ଆଉ।
ହୁଁ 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 ମାନେ ଆପଣଙ୍କର ଏ ରୋଷେଇ ଲାଇନ କେତେ ଦିନ ହେଇଗଲା?
ରୋଷେଇ ମୋର 20 ବର୍ଷ ପାଖାପାଖି ହେଲାଣି।
20 ବର୍ଷ। ମାନେ ଏତେ ୟଙ୍ଗ ଲାଗୁଛନ୍ତି।
ମୁଁ ମୁମ୍ବାଇରେ 30 ବର୍ଷ ଭାଇ ମୋର ହେଲା ନା।
ଯୁବ ପୁରା। ମାନେ ବୟସ 30, 10 ବର୍ଷରୁ କାମ କରୁଛନ୍ତି।
ଭାଇ, ମୁଁ ବମ୍ବେରେ ଥିଲି ଆଗ କାମ କରୁଥିଲି।
ନାଇଁ ଭାଇ, ଖାଇବା କେମିତି କଣ ରହିଲା?
ଖାଇବା ତ ଠିକ ଲାଗୁଛି। ଆଉ ଆମେ ତ ଆସିଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ।
ସମ୍ବଲପୁରରୁ?
ବାମରା ବ୍ଲକ।
ହଁ ହଁ ହଁ
ଏଇଠି ଦେଖିଲୁ, ପଖାଳ ଭାତ ଖାଇବା କଥା, କିନ୍ତୁ ସେ ସମୟରେ ଟିକେ ସେଇଟା ରେଡି ହୋଇନଥିଲା।
ପଖାଳଟା
ତାର ଛୁଙ୍କ ଦେଇନଥିଲେ, ସେଇଥିପାଇଁ ଆମେ ଭାତ ଖାଇଦେଲୁ। ଆଉ ମେନଲି ଏ ତାର ସାଇନ ବୋର୍ଡ ଯୋଉଟା ହିଲ୍ ଭ୍ୟୁ ଯୋଉ ଅଛି, ସେଇଟାକୁ ଦେଖି ହିଁ ଆମେ ଏଇଠିକି ଖାଇବା ପାଇଁ ଆସିଛୁ।
ହଁ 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 ମାନେ ଯୋଉ ଜଙ୍ଗଲ ଭ୍ୟୁଟା ରହିଲା, ସେଇଟାକୁ ଦେଖି ଆସିଛନ୍ତି।
ଯୋଉଟା, ହଁ, ଯୋଉ ଜଙ୍ଗଲ ଭ୍ୟୁ ଅଛି।
ଆପଣଙ୍କ ଘର ଭାଇନା?
ସେଇ ବାମରା, ବାମରା ଏଇଟା ମୋ କାକା।
ସାଙ୍ଗ ହେଇକି ଆସିଛନ୍ତି ନାଇଁ?
ହଁ।
ହଁ, ନାଇଁ, ଆପଣଙ୍କର କେମିତି କଣ? ସବୁ ଠିକ ଅଛି? ନାଇଁ, ଗୋଟାଏ ଜିନିଷ କୁହନ୍ତୁ, ଆପଣ ତ ସମ୍ବଲପୁରରୁ ଏତେ ଦୂର ଆସିଛନ୍ତି, ଥରେ ଖାଇଲେ ଆଉ ଥରେ ଆସିବେ ନା ଆସିବେନି ଆଉ?
ନେକ୍ସଟ ଆସିଲେ ଖାଇବା ଏଇଠି।
ପୁଣି?
ପୁଣି ପକ୍କା।
ପକ୍କା?
ପକ୍କା।
ତାମାନେ ଗୋଟାଏ ଜିନିଷ କହିବୁ, ଖାଇବାଟା ମନକୁ ପାଇଛି?
ଖାଇବାଟା ମନକୁ ପାଇଛି, ଖାଇବା ତ ଭଲ ଲାଗୁଛି।
ବ୍ୟବହାରଟା କେମିତି?
ବ୍ୟବହାର ବି ଠିକ ଅଛି।
ନାଇଁ, ଚିଡ଼ଚିଡି ହଉନାହାନ୍ତି? ପକ୍କା? ନାଇଁ, ଚିଡ଼ଚିଡି ହୁଅନ୍ତି ମାଲିକ?
ମୁଁ କିଛି ନାଇଁ, କିଛି ନାହିଁ। ମୁଁ କିଛି ସମୟରୁ ଆସିଥିଲି, ମୁଁ ତାଙ୍କୁ ପଚାରିଥିଲି, ଖାନା କିଛି ରେଡି ହେଲାଣି କି?
ହଁ ହଁ ହୁଁ ହୁଁ
ସେମାନେ କହିଥିଲେ ହେଇନି, ଠିକ 12ଟା ସମୟରେ ହେଇଯିବ। ଆଉ ଆମେ ସମୟ ଦେଖିକି 12ଟା ସମୟରେ ହିଁ ଆସିଛୁ ଖାଇବା ପାଇଁ।
ବାପରେ, ପୁରା ଧୂଆଁ ଧୂଆଁ କରିଦେଲେ ପୁରା। ଭାଇ, ଏଠି ବିରିୟାନୀ କେତେ କେଜି ପାଖାପାଖି ଯାଏ?
ଏଠି 10 କିଲୋ 15 କିଲୋ ଯାଏ।
ହଁ?
ଆଜ୍ଞା।
ଆରେ ବାପରେ, ମାନେ ଗୋଟେ ଜିନିଷ ଭାଇ କହିବୁ, ବୁଝିଲେ କି ଭାଇ, ମାନେ ଆପଣଙ୍କର ଏଇଟା ଟିକେ ସାଇଡ ହେଇଗଲା, ସାଇଡିଆ ରହିଗଲା ନାଇଁ କି? ଏଟା ଯଦି ଟାଉନ ଉପରେ ଏଇଭଳିଆ ଖାଇବା ହେଇଥାନ୍ତା, ଧୂଆଁ କରିଦେଇଥାନ୍ତେ ପୁରା ନାଇଁ?
ଆମର ଏଠି ଯୋଗେଇ ହଉନି ଖାଇବା। ଏଠି ଆମେ ଏତେ ଷ୍ଟାଫ୍ ଥାଇକି, 6 ଜଣ ଷ୍ଟାଫ୍ ଥାଇକି ଯୋଗେଇ ହଉନି।
ପଖାଳ ଖରା ଦିନ ସମସ୍ତଙ୍କୁ ପଖାଳଟା ଭଲ ଲାଗେ।
ହଁ ହଁ
ପଖାଳ ହିଁ ଖାଇବା ଯୋଉଠି ସୁବିଧା, ଲୋକମାନେ ସେଇଠିକି ହିଁ ଯାଆନ୍ତି।
ହୁଁ ହୁଁ ହୁଁ
ଏଇ ହେଲା କଥା। ମୁଁ ସେଥିପାଇଁ ପଖାଳକୁ ଟିକେ ଭଲ ପାଏ।
ଆଉ ଓଡିଆ ଲୋକମାନେ ତ ପଖାଳ।
ଓଡ଼ିଆ ହିଁ ପଖାଳ। ସେଇଥିପାଇଁ ପଖାଳ ହିଁ ଯୋଉଠି ଭଲ ଲାଗେ, ସେଇଥିପାଇଁ ପଖାଳ ଅଛି। ଦେଖିଲି ବୋର୍ଡ ବି ଅଛି, ପଖାଳ ଦେଖା ହେଇଛି। ପଖାଳ ଆସିଲେ ପଖାଳ।
ମାନେ ଆପଣ ବି ସେଇ ବୋର୍ଡ ଦେଖି ଆସିଛନ୍ତି?
ହଁ।
ପଖାଳ।
ପଖାଳ। ପଖାଳ ଠିଆ କରିକି କହିଲୁ, ଏଇଠି ପଖାଳ ଅଛି, ଖାଇବା ଯିବା।
ନାଇଁ, ଗୋଟେ ଜିନିଷ କହିବେ, ଆଜି ଖାଇଲେ ଫାର୍ଷ୍ଟ ଟାଇମ?
First time.
ଆଉ ଥରେ ଆସିବେ ନା ଆସିବେନି?
ହଁ, ଆଉ ଥରେ ଆସିବୁନି? ଆଉ ପାଞ୍ଚ ଜଣଙ୍କୁ ନେଇକି ଆସିବୁ ନା ଖାଲି ଆସିବୁ?
ଏଇଟା ପକ୍କା?
ହଁ।
ଏଇଟା ଭାଇ କଣ ଦେଲେ ଯେ?
ଏଇଟା ଗୁଲକଣ୍ଡା ରହିଲା ବିରିୟାନୀର।
ମାନେ ଏଇଟା ପ୍ରଥମ ଥର ମୁଁ ଦେଖୁଛି ବିରିୟାନୀରେ ଏଇଟା ଦବା ପାଇଁ। ଏଇଟା ଦେଲେ କଣ?
ହାଇଦ୍ରାବାଦ ଷ୍ଟାଇଲ।
ହଁ ହଁ
ଟେଷ୍ଟ ଆସିବ, ସ୍ମେଲ ବି ଆସିବ।
ଏଇଟା ମାନେ ମୁଁ ବିରିୟାନୀ କରିବା ଭିତରେ, ମାନେ ଯୋଉ ଭିଡିଓ କରିବା ଭିତରେ କିନ୍ତୁ କେବେ ଦେଖିନଥିଲି, ଏଇଟା ପ୍ରଥମ ତ ଦେଖୁଛି।
ଆମର ହାଇଦ୍ରାବାଦ ଷ୍ଟାଇଲ ବିରିୟାନୀ।
ହଁ, ଯାହା ହଉ, ଏଇଟା ଦମରେ ବସିଲା ଏବେ ନା କଣ? ଏ କେତେ ସମୟ ପାଖାପାଖି ଦମ ଦେବେ? 20 ମିନିଟ୍।
ଏଇଟା ପଖାଳରେ ଛୁଙ୍କ ଦିଆହେଲା ନା କ'ଣ?
ଆଜ୍ଞା, ଦହି ପଖାଳ ଛୁଙ୍କଟା ମାନେ ସ୍ପେଶାଲ ଏବେ ଖରାଦିନ ପାଇଁ।
ହୁଁ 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 ହୁଁ। ଆଉ ଏବେ ଆମର ଆସିଗଲା ଢେଙ୍କାନାଳର ସ୍ପେଶିଆଲ ଦହି ପଖାଳ। କଂସାଟା ଖାଲି ଦେଖନ୍ତୁ, ଏଇଟା ଢେଙ୍କାନାଳିଆ କଂସା ଦେଖନ୍ତୁ, ତାଙ୍କରି ଷ୍ଟାଇଲର। ଆଉ ଗୋଟେ ଜିନିଷ ମୁଁ କହିବି, ଏଇଟା ଦେଖନ୍ତୁ, ଖଣ୍ଡ ଦହି ଉପରେ ରହିଛି, ପୁରା ଥଣ୍ଡା ଥଣ୍ଡା। ଆଉ ତା ସାଙ୍ଗକୁ ଏଇଟା ଦେଖନ୍ତୁ, ରହିଲା ଶାଗ ଭଜା, ଏଇଟା ରହିଲା ଝୁଡ଼ୁଙ୍ଗ ଆଳୁର ଭଜାଟା, ତା ସାଙ୍ଗକୁ ଆଳୁ ଭର୍ତ୍ତା, ବଢ଼ି ଚୁରା, ଖଟା। ମାନେ ପଖାଳର ବେଷ୍ଟ ଫ୍ରେଣ୍ଡ କିଏ କହିଲେ? ଏଇଟା ରହିଲା କ'ଣ, ବଢ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ମାନେ ଆଉ ଆଳୁ ଭଜା ବି, ମାନେ ବେଷ୍ଟ ଫ୍ରେଣ୍ଡ। ଆଉ ଢେଙ୍କାନାଳ ଆସିବେ, ତାୱା ପୋଡ଼ା ମାଛ ଭଜା ଯଦି ଟିକେ ନ ଖାଇବେ ମଜା ଆସିବନି। କାହିଁକିନା ଆପଣଙ୍କର ମନେ ଅଛି, ଯେଉଁ ଗଳି ମଟନ କରିଥିଲୁ ଢେଙ୍କାନାଳର ନୀଳଚକ୍ର ହୋଟେଲରେ, ସେଠି ବି ଖାଇଥିଲୁ ତାୱାର ଯେଉଁ ବେସର ଦିଆ ମାଛ ପୋଡ଼ାଟା। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟାକୁ ଯଦି ନେଉଛନ୍ତି, ଗୋଟେ ପିସ୍ ରହୁଛି 20 ଟଙ୍କା। ଯଦି ଏ ଆଇଟମ୍ ସାଧାର ଖାଉଛନ୍ତି ରହୁଛି 70 ଟଙ୍କା। ଯଦି ମାଛ ପିସ୍ ନେଉଛନ୍ତି ତାହେଲେ ଆଉ 20 ଟଙ୍କା ଏକ୍ସଟ୍ରା। ତାମାନେ ଏବେ 70, ମାଛଟା ମିଶିଲେ ହେବ 90 ଟଙ୍କା।
ଆଉ ସାଙ୍ଗମାନେ, ତାର ତ ପଖାଳ ଥାଳିଟା, ଯେଉଁ ପଖାଳ କଂସାଟା ଦେଖିଦେଲେ, ଯେଉଁଟାକି ତାୱା ମାଛ ଭଜା ହେଉଛି ମାନେ ଫୋକସ୍ ମେନ୍। ଆଉ ଏଇଟା ହେଉଛି କ'ଣ କହିଲେ, ଢେଙ୍କାନାଳ ଆସିବେ ମଟନ୍ ଖାଇବେନି, ସେଇଟା ଗୋଟେ ଅସମ୍ଭବ ଜିନିଷ। ଏଇଟା ଦେଖନ୍ତୁ, ମଟନ୍ଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ମାନେ ଉଷୁନା ଭାତ ରହିଲା, ପାମ୍ପଡ଼ ରହିଲା, ଏଇଟା ଗୋଟେ ଖଟା ରହୁଛି, ଏଇଟା ଆଳୁ ଭର୍ତ୍ତା ରହୁଛି, ଛୁଇଁ ଆଳୁର ଭଜା ରହୁଛି, ଶାଗ ରହୁଛି, ଡାଲି ରହୁଛି, ଆଉ ଏଇଟା ରହିଲା ମଟନ୍। ମଟନ୍ ପିସ୍ ଗୁଡ଼ା କିନ୍ତୁ ମିଡ଼ିୟମ୍ ପିସ୍ ଅଛି। ଗୋଟେ ଚର୍ବି ଦେଖନ୍ତୁ, ଏଇ ପୁରା ରେଡ଼ି ପିସ୍ ଦେଖନ୍ତୁ, ଏଇ ବଢ଼ିଆ ପିସ୍ ଅଛି, ଏଇ ପୁରା ଜବରଦସ୍ତ ପିସ୍ ଅଛି। ଆଉ ଏ ଥାଳିଟା ପାଇଯିବେ ମାତ୍ର 200 ଟଙ୍କା। ମାନେ କ'ଣ କହିଲେ, ମାନେ ଯେ ଦେଶ ଯାଇ ସେ ଫଳ ଖାଇ। ଆପଣ ଯଦି ମାନେ ଢେଙ୍କାନାଳ ଆସୁଛନ୍ତି, ମଟନ୍ ଯଦି ଟେଷ୍ଟ ନ କରୁଛନ୍ତି ଆଉ ତାୱା ମାଛ ଭଜା ଯଦି ଟେଷ୍ଟ ନ କରୁଛନ୍ତି, ତାର ମଜା ଆପଣ ପାଇପାରିବେନି। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ କହିବି। ଆଉ ଆଇଟମ୍ ତ ସବୁ ଦେଖେଇଦେଲେ, ଏବେ ଟେଷ୍ଟ କରିବା। ଫାଷ୍ଟ ମଟନ୍ ଝୋଳ, ମଟନ୍ ଝୋଳ ସାଙ୍ଗରେ
ଆଉ ମୋର ରହିଲା ଓଡ଼ିଆଙ୍କ ପ୍ରାଣ ପଖାଳ କଂସା।
ମାନେ ଖରାଦିନ ପାଇଁ ପଖାଳ କଂସା।
ଆଗ ମାଛ ଭଜାରୁ ଯୋଉ ପୋଡ଼ପୋଡ଼ିଆ ଭଜା ହେଇଛି ନା,
ଓ ସତରେ ମନକୁ ଛୁଇଁଗଲା ଭାଇ।
ମାନେ ଗୋଟେ ଜିନିଷ କହିବି, ଦେଖନ୍ତୁ ଭିତରେ କୋଉ ଭଳିଆ ବେସର ଦିଆହେଇଛି, ଏବେ ବୁଝିପାରୁଛନ୍ତି ତ?
ଆଳୁ ଚୋଖାଟା ବି ବଢ଼ିଆ ଲାଗୁଛି। ମଟନଟା କିନ୍ତୁ ଟପ୍ ଲାଗୁଛି, କାହିଁକି କହିଲେ ପୁରା ଦେଶୀ ପାହାଡ଼ିଆ ଖାସି ନା।
ନା, କିନ୍ତୁ ସତ କଥା କହୁଛି, ଆମେ ନୀଳଚକ୍ର ହୋଟେଲରେ ଖାଇଥିଲୁ ସତ, ଆପଣଙ୍କ ଢେଙ୍କାନାଳ ପୁରୁଣା ଖାଇବା ଆଉ ପୁରୁଣା ହୋଟେଲ, କିନ୍ତୁ ଇଏ ଭାଇ ତାଠୁ ବଳିଗଲା ନା।
ମାଛ ବେସର।
ମାଛ ବେସର କ'ଣ, ଯାହା ତ ଖାଇବ ଆଉ କ'ଣ ନା, ତିନି ଡବଲ ସ୍ୱାଦ ପୁରା।
କିନ୍ତୁ ଖାଦ୍ୟର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ଟିକେ ବେସର ସହିତ ହଁ, ଓହ ଜାକାସ ବା।
ମସଲା ଟିକେ କଞ୍ଚା ରହିବ ଆଉ ଉପରଟା ପୋଡ଼ା ପୋଡ଼ା ପୋଡ଼ାଳିଆ ପୋଡ଼ାଳିଆ ଟିକେ ରହିବ। ଆଉ ଯେଉଁ ବାସ୍ନା ହେବ ନା, ଓ ମନକୁ ସତରେ ଛୁଇଁଯିବ।
ନା, ଆକୁ ଖାଇସାରିଲା ପରେ ଗୋଟେ ଡାଇଲଗ ମନେ ପଡୁଛି, ହର ପଟ୍ଟନାୟକଙ୍କର ଯୋଉ ଡାଇଲଗ ନାହିଁ, ଫୁଲ ବୋବାଲ, ଫୁଲ ବୋବାଲ ପୁରା ହଁ।
ମଟନଟା ସତରେ ଟାଇମ୍ ନେଇକି ବନେଇଛନ୍ତି, କିନ୍ତୁ ଟପ୍ ଲାଗୁଛି। ଝୋଳଟା ତ ମସ୍ତ ଲାଗୁଛି ଭାଇ। ଏତେ ଦୂରରୁ ଆସିବ, ଯଦି ଖାଦ୍ୟର ଟେଷ୍ଟ ସେଭଳିଆ ନ ହେବ ନା, ବହୁତ ବାଧିବ।
ବିଶ୍ୱାସ କରନ୍ତୁ, ଏଇ ଯେଉଁ ତୋରାଣି ଟିକେ ପେଟକୁ ଏତେ ପଳଉଛି, ଖରା ତ କୋଉ ଭଳିଆ ହେଲାଣି, ମୁଣ୍ଡ ଫଟା ଖରା, ମାନେ ଗୋଟେ ଅଜବ ପ୍ରକାର ପାଗ। ମାନେ ରାତିରେ ଶୀତ କରୁଛି, ସକାଳୁଆ ଦେଖିବେ ଶୀତ ଶୀତ ଲାଗୁଛି, କିନ୍ତୁ ଦ୍ୱିପହରକୁ ମାନେ ମୁଣ୍ଡ ଫଟା ଖରା।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ପୁରା ସଫା।
ଆଉ ମୋ କଂସା ବି ଦେଖନ୍ତୁ, ପୁରା ପୋଛି ପାଛି ଖାଇଦେଇଛି। କିନ୍ତୁ ଗୋଟାଏ ଜିନିଷ ଲାଷ୍ଟକୁ କହିବି ଭାଇ, କଂସାଟା କିନ୍ତୁ ମୋର ପସନ୍ଦ ହେଲା। ଆମ ସେପଟର କଂସା କ'ଣ କହିଲେ ପୁରା ଷ୍ଟ୍ରେଟ୍ ହେଇଥିବ ତା ଇଏ। ଏଇଟା ଦେଖନ୍ତୁ କୋଉ ଭଳିଆ ଡିଜାଇନ୍ ହେଇଛି, ମସ୍ତ ଲାଗିଲା। ଆମ ସାନ ଯୋଉ ରହିଲା ନା, ତାଙ୍କ ବାପଘର ହେଉଛି ଢେଙ୍କାନାଳ, ସିଏ ଏଇଭଳିଆ କଂସା ସବୁ ଆମ ଘରେ ଆମେ ସବୁ ଦେଖିଛୁ ଆଗରୁ।
ଆଉ ଏତିକି କହିବୁ, ଖାଇବା କୋଉଠି ନଷ୍ଟ କରିବେନି। ମାନେ ମନ୍ଦିର ହଉ କି ଘରର ହଉ କି ହୋଟେଲର ହଉ, ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, ଖାଇବାକୁ ନଷ୍ଟ କରିବେନି।
ଖାଇବା କୋଉଠି ନଷ୍ଟ କରିବେନି।
Location of in front of Synergy College, Kantanelia bypass, NH 55।
ଏ କଲେଜ ନାଁ କ'ଣ ରହିଲା?
Senior G college.
ହଁ ହଁ ହଁ
Senior college, NH 55, in front of Jungle View.
ଜଙ୍ଗଲ ଭ୍ୟୁ ଏଇଟା ରହିଲା, ନାଇଁ କି?
ଆଜ୍ଞା।
ମାନେ ଏଇ ଯୋଉ ରାସ୍ତାଟା ଆମର ହଉଛି ବାଇପାସ ରୋଡ।
NH 55।
ହୁଁ ହୁଁ ମାନେ ଯୋଉଟା ଢେଙ୍କାନାଳ ସେପଟକୁ କଟିଯିବେ ହଉଛି।
କଟକ ଭୁବନେଶ୍ୱର ହାଇୱେ।
ହୁଁ ହୁଁ ହୁଁ
କଟକ ଭୁବନେଶ୍ୱର ହାଇୱେ, NH 55।
Dhenkanal Angul ଏଇଟା ରହୁଛି ରୋଡଟା, ନାଇଁ କି?
ଅନୁଗୁଳ ସମ୍ବଲପୁର।
ବାଇପାସ ରୋଡଟା।
ବାଇପାସ ହେଲା କଞ୍ଚାନାଳି bypass, in front of Senior College.
Senior କଲେଜର ଫ୍ରଣ୍ଟରେ ରହିଲା ଜଙ୍ଗଲ ଭ୍ୟୁ ଆଉ।
Front of Jungle
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ବହୁତ ଦିନ ପରେ ଢେଙ୍କାନାଳ ଆସିଲୁ ଆଉ ଢେଙ୍କାନାଳର ଯୋଉଟା ଫେମସ୍ ମଟନ, ତା ସହିତ ମାନେ ତାଉଆ ମାଛ ଭଜା ଟେଷ୍ଟ କଲୁ ଭାଇ, ନମ୍ବର 1।
ତାଉଆ ମାଛ ଭଜା। ତାଠୁ ବେଶୀ ଭଲ ଲାଗିଲା କ'ଣ କହିଲେ, ଯୋଉ ନେଚର ଭ୍ୟୁଟା। ସତ କଥା କହୁଛୁ, ଖାଇବା ମାନେ ଭୁଲି ହବନି, ଏଇଟା ସତ କଥା। ଆମେ ଅନୁଗୁଳରେ ବି ତାଉଆ ମାଛ ଭଜା ଖାଇଥିଲୁ, ଢେଙ୍କାନାଳ ନୀଳଚକ୍ର ହୋଟେଲରେ ବି ଖାଇଥିଲୁ, କିନ୍ତୁ ଇଏ ନା ତାଙ୍କଠୁ ବଳିଗଲା, ମାନେ ଏଭଳିଆ ସ୍ୱାଦ। ନା।
ମାନେ ସ୍ୱାଦ ସତରେ ବହୁତ ବଢିଆ। ଆପଣ ମାନେ ଯଦି ଗୋଟେ କଥା ଅଛି ଆମ ଓଡ଼ିଆରେ, ଯେ ଦେଶ ଯାଇ ସେ ଫଳ ଖାଇ। ମାନେ ଆପଣ ଢେଙ୍କାନାଳ ଆସିବେ, ତାର ଗୋଟେ ସ୍ୱାଦ ଅଲଗା ପ୍ରକାର ପାଇବେ। ତା ସହିତ ତାୱା ମାଛ ଭଜା, ସେଇଟା ହେଉଛି ଫେମସ୍।
କିନ୍ତୁ
ଯଦି ସେଇଟା ଯଦି ନ ଖାଇଛନ୍ତି ନା, ମାନେ ଢେଙ୍କାନାଳ ଆସିବେ, ହୋଟେଲରେ ଖାଇବା, ସେଇଟା ଯଦି ନ ଖାଇଛନ୍ତି ସେଇଟା କମ୍ପ୍ଲିଟ୍ ଲାଗିବନି।
କମ୍ପ୍ଲିଟ୍ ହବନି। କିନ୍ତୁ ଧନ୍ୟବାଦ ଦଉ ଯୋଉ ରୋଷେଇଆ ଭାଇ ରହିଲେ, ଭାଇ ସତ କଥା କହୁଛି, ମାନେ 100ରୁ 100, ମାନେ ଏଭଳିଆ ଖାଇବା ନା।
ମାନେ କହିଲି ବା, ମଟନଟା ବି ବହୁତ ବଢ଼ିଆ ଥିଲା। ତା ସହିତ ସବୁଠୁ ବଢ଼ିଆ ଲାଗିଲା ତାୱା ମାଛ ଭଜା। ମାନେ ପ୍ରାଇସ୍ ବହୁତ କମ୍, 20 ଟଙ୍କା। ଦେଖନ୍ତୁ, ମାଛ ପିସ୍ ନର୍ମାଲ ପିସ୍ ଗୋଟେ ସେମିତି ଗୋଟେ ପ୍ଲେନ୍ ପିସ୍ ପାଇଲେ ବି 20-25 ଟଙ୍କା ପଡ଼ିଯାଉଛି।
ଆଉ ଗୋଟେ ଜିନିଷ କହିବି, ଏ ତ ଖାଇବା କଥା ଗଲା, ନେଚର ଭ୍ୟୁ କଥା କହିବି।
ତାୱା ମାଛ ଭଜା।
ଆପଣ ଏଠିକି ଆସିବେ, ମାନେ ହୋଟେଲର ମାନେ ପଛପଟେ ଦେଖିବେ ପୁରା ଜଙ୍ଗଲ ରହିଲା। ଆଉ ହୋଟେଲଟା ଯୋଉ ରହିଲା ନା, ପୁରା ଆମେ ବି ଏବେ ବି ଦେଖେଇଦବୁ। ଦେଖନ୍ତୁ, ଆମ୍ବ ତୋଟା, ଗାଁ ଭାଷାରେ ଆମ୍ବ ତୋଟା, ଠିକ ତା ମଝିରେ ରହିଲା ହୋଟେଲଟା। ଆଉ ସାମ୍ନାରେ ବି କେତେ ବଡ଼ ପାହାଡ଼। ମାନେ ନେଚର ଲଭରଙ୍କ ପାଇଁ ନା ପୁରା ବେଷ୍ଟ।
ନିହାତି ଆପଣ ଯଦି ବି ଆଉ ମାନେ କ'ଣ କହିଲେ, ଢେଙ୍କାନାଳରୁ ବହୁତ ଦୂର ବାଟ ନୁହଁ, ମାନେ ମେନ୍ ରୋଡ଼ କରେରେ। ଆପଣ ଯଦି ବି ଢେଙ୍କାନାଳ ଆସୁଛନ୍ତି ନା, ଥରେ ଆସି ଟେଷ୍ଟ କରନ୍ତୁ। ଯଦି ନ କରିଛନ୍ତି, ମାନେ ଆସି ଥରେ କରନ୍ତୁ, ମାନେ କରିବେ ନିହାତି ଝୁରିବେ, ଏଇଟା କିନ୍ତୁ ଗ୍ୟାରେଣ୍ଟି।
ଆଉ ପଖାଳ ଦିବସରେ ଗୋଟେ ରବି ଭାଇଙ୍କ ପଖାଳ କରିଥିଲୁ, ଭୁବନେଶ୍ୱର ଯୋଉ ଫେମସ୍ ଏଇ ପଖାଳ ମଣିଷ କହିଲେ ସମସ୍ତେ ଜାଣନ୍ତି।
ରବି ଭାଇ।
ଆଉ ଦାସ ଭାଇନାରେ ସେଇଟା ବି ଆସିଯାଇଛି, ଆପଣମାନେ ନିଶ୍ଚୟ ଯାଇ ଦେଖିବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର,
ସବସ୍କ୍ରାଇବ୍ ମନେ କରିବେ। ତା ସହିତ ମାନେ ଚେଷ୍ଟା କରନ୍ତୁ ଯେ ଭିଡ଼ିଓ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଦାସ ଭାଇନା ଚ୍ୟାନେଲକୁ ଟିକେ ମାନେ ଯାଇକି ଟିକେ ଆଖି ଦୃଷ୍ଟି ପକାନ୍ତୁ।
ଆଉ ଲାଷ୍ଟ ଗୋଟେ କଥା କହିବି, ଢେଙ୍କାନାଳର ଯୋଉ ଭାଇ ଭଉଣୀ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ଦେବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।